ଭଦ୍ରକ ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାର୍ଡ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହେବା ପରେ ପରେ ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବଣ୍ଟନ କରାଯାଇଛି। ସେହିଭଳି ଧାମନଗର ବ୍ଲକରେ ଥିବା ଧାମନଗର ବିଜ୍ଞାପିତ ଅଞ୍ଚଳ ରାଧାବଲ୍ଲଭପୁର ଗ୍ରାମ ପଞ୍ଚାୟତ, କଲ୍ୟାଣୀ ଗ୍ରାମ ପଞ୍ଚାୟତ ଓ ବୟାଙ୍ଗଡ଼ି ଗ୍ରାମ ପଞ୍ଚାୟତରେ ଭଦ୍ରକ ଲୋକସଭା ମଣ୍ଡଳୀର ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ଦ୍ୱାରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ କରାଯାଇଛି। ଏହି ସଭାରେ ଧାମନଗର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଶୋକ କୁମାର ନାୟକ, ଭଦ୍ରକ ଯୋଜନା ଅଧିକାରୀ ଲୋକେଶ କୁମାର ମଲ୍ଲିକ, ଧାମନଗର ତହସିଲଦାର କ୍ଷୀରୋଦ କୁମାର ପଣ୍ଡା ଯୋଗଦାନ କରିଥିଲେ। ଏହାସହ ଏହି ସଭାରେ ଶ୍ରୀମତୀ ମଣ୍ଡଳ ଓଡ଼ିଶାରେ 4.5 କୋଟି ଲୋକଙ୍କୁ ମାଗଣାରେ କାର୍ଡ ମାଧ୍ୟମରେ ସ୍ୱାସ୍ଥ୍ୟର ସୁବିଧା ଯୋଗାଇ ଦେବାର ପ୍ରୟାସ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନାକୁ ଲୋକଲୋଚନକୁ ଆଣିବା ସହିତ ସମସ୍ତଙ୍କର ସୁସ୍ଥ ଜୀବନ କାମନା କରିଥିଲେ। Bureau report, news SN.